ଜଙ୍ଗଲ ବିଭାଗ ମଞ୍ଜୁରୀ ବିନା ରାଜ୍ୟରେ ଜାରି ରହିଥିବା ବେଆଇନ ଖଣି ଖନନ କାର୍ଯ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। 6 ମାସ ମଧ୍ୟରେ ମାମଲାର ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟର ଅବକାଶକାଳୀନ 2 ଜଣିଆ ଖଣ୍ଡପୀଠ। ସଲମାନ ଓ ପିତା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ପରେ ମହାରାଷ୍ଟ୍ର ପୋଲିସର ତନାଘନା। ସଲିମଙ୍କ ସହ 4 ଜଣଙ୍କ ଷ୍ଟେଟମେଣ୍ଟ ରେକର୍ଡ। ଆଜି ସଲମାନଙ୍କ ବୟାନ ବି ରେକର୍ଡ କରିପାରେ ପୋଲିସ। ଭାଇଜାନଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। 2026 ସୁଦ୍ଧା ଗୁଜରାଟରୁ ଚାଲିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ନେଇ ସମୀକ୍ଷା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଶା। ଧାର୍ଯ୍ୟ ସମୟ ଭିତରେ ସୁରତ ବିଲିମରା ମଧ୍ୟରେ ବୁଲେଟ୍ ଟ୍ରେନ୍ ଚଳାଚଳ ନେଇ ନିଶ୍ଚିତ ଅଛି ବିଭାଗ। ଦୀର୍ଘ 10 ବର୍ଷ ପରେ ପୁଣି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ। ଆସନ୍ତା 28 ତାରିଖରେ ପ୍ରଥମେ ଦୁବାଇ ଓ ସେଠୁ ଇଟାଲୀର ରୋମ୍ ଯାଉଥିବା ସୂଚନା। ଦୁଇ ଦୁଇଟି ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା କାର୍ଯ୍ୟକ୍ରମ। ଶେଷ ଥର ପାଇଁ 2012ରେ ଯାଇଥିଲେ ଲଣ୍ଡନ। ମନ୍ତ୍ରିମଣ୍ଡଳରୁ ବିଦା ନେତାଙ୍କ ମାନଭଞ୍ଜନ ପ୍ରୟାସ। ନବୀନ ନିବାସକୁ ଡାକି ବାଦ୍ ପଡ଼ିଥିବା 10 ପୂର୍ବତନ ମନ୍ତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ନବୀନ। 2024 ନିର୍ବାଚନକୁ ରଖି ସଂଗଠନ ମଜବୁତ ପାଇଁ କାମ କରିବାକୁ ଦେଲେ ପରାମର୍ଶ। ନିଶା ବେପାରୀଙ୍କଠୁ ବଟି ନେଉଛି କି ପୁରୀ ପୋଲିସ? କମିଶନରଙ୍କୁ ଜିଲ୍ଲା ଅବକାରୀ ଇନ୍ସପେକ୍ଟରଙ୍କ ଖୋଲା ଚିଠିକୁ ନେଇ ହଇଚଇ। ପୋଲିସକୁ ବଟି ଦେଇ ଅବକାରୀ ଅଧିକାରୀଙ୍କୁ ବେଖାତିର କରୁଛନ୍ତି ମାଫିଆ। ଅଧୀକ୍ଷକ କହିଲେ ତାଙ୍କର ମୁଣ୍ଡ ଦୋଷ ଅଛି। ଏବଂ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ହର ପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ମନମୋହିଲା ପାରମ୍ପରିକ ଓ ଆଧୁନିକ ନୃତ୍ୟକଳା।